ମୁରବି, ମୁରବି।
ଆଲୋ, ଇଏ ଅଛି, ମୁଁ କାହିଁ ପଚାରୁଛି?
ଦେଖିବେ ନା ନ କାନ୍ଦନ୍ତୁ। ଆକ୍ଚୁଆଲି ଆର ବ୍ଲଗିଂ ଚ୍ୟାନେଲ୍ ଅଛି, କହିଦେବେ।
Hey everyone, welcome back to a new mini vlog. So ଆଜି ହେଉଛି ଗୋଟେ ଛୁଟି ଦିନ, କିନ୍ତୁ ଆଜି ମୋର ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛି। ଏକା ମୁଁ ନୁହଁ, ମୋ ସହିତ ମାମା ବି ଯାଉଥିଲା। ଆମେ ଫାର୍ଷ୍ଟ ଯାଉଥିଲୁ ଜୁଏଲେରୀ ସପ୍, ଟିକେ ଗୋଲ୍ଡ କିଣିବାର ଥିଲା। ମୁଁ ଗରିବ, କିନ୍ତୁ କିଛି ତ ଫ୍ୟୁଚର୍ ପାଇଁ ରଖିବାକୁ ପଡ଼ିବ, ତ ସେଥିପାଇଁ ଆମେ ବାହାରି ଯାଇଥିଲୁ। ଆଣ୍ଡ ଟାଇମ୍ ନଥିଲା ବୋଲି ମୁଁ ଏମିତି ସ୍ୟାଣ୍ଡୱିଚ୍ ଖାଇକି ହିଁ ପଳାଉଥିଲି, ଯେହେତୁ ଲଞ୍ଚ କରିବାକୁ ଟାଇମ୍ ନଥିଲା ମୋତେ ଗୋଟେ। ତାପରେ ସୁଟ୍ରେ ବି ଯିବାର ଥିଲା। ତ ଏଇଠି ଆମେ ଜୁଏଲାରୀ ସପ୍ରେ ଆସିକି ପହଞ୍ଚି ଗଲୁ। ତ ଏଇଠି ତା ପାଇଁ ସୁନା କିଣା ହେଉଥିଲା, ଯିଏକି ମୋ ଜୀବନକୁ ଏଯାଏଁ ଆସିନି, ଆସିବ କି ନାହିଁ ଜଣା ବି ନାହିଁ। ତ ମୁଁ କ'ଣ ହିଁ କହିବି? ସୁନା ରେଟ୍ ଯେତେ ହେଲାଣି, ଭଗବାନ, ଦେହ ଖାଲି କ'ଣ ହେଇଯାଉଥାଏ। ତ ଗରିବ ଯେହେତୁ ଦୁଃଖ ତ ଲାଗିବ। ତ ସୁନା ଆସିସାରିଲା ପରେ ସମସ୍ତଙ୍କ ମନ ବହୁତ ଖୁସି ଥାଏ, ବଟ୍ ମୋ ମନ ଦୁଃଖ, କାହିଁକି ନା କ'ଣ କରିବି ଆଉ, ଗରିବ ନା ମୁଁ। ହଁ, ମୁଁ ଗରିବ, ପଇସା ନାହିଁ ମୋ ପାଖରେ। ହଉ, ଠିକ୍ ଅଛି, ଚଳିବ। କିଛି ନାହିଁ, ଗୋଟେ ଇନଭେଷ୍ଟମେଣ୍ଟ କହିବାକୁ ଗଲେ। ତାପରେ ଆମେ ବାହାରି ଯାଇଥିଲୁ ସୁଟ୍ ପାଇଁ। ଏଇଠି ଗୋଟେ ସପ୍ର ସୁଟ୍ରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଣ୍ଡ ରୂପାଲି ସହିତ ବି ବହୁତ ଦିନ ପରେ ଦେଖା ହେଲା, ମାନେ ମୋ ଭଉଣୀ ସିଦ୍ଧି ସହିତ। ତାପରେ ଆମେ ଏମିତି ଜଲ୍ଦି ଜଲ୍ଦି ସୁଟ୍ ସାରିକି ପୁଣି ବାହାରି ଗଲୁ ଗୋଟେ ଜାଗା, କାହିଁକିନା ମୋତେ ତାପରେ ପୁଣି ଯିବାର ଥିଲା ମୁରବି ଫିଲ୍ମ ଦେଖିବା ପାଇଁ। ମାମା ଲିଟରାଲି ଓଡ଼ିଆ ଫିଲ୍ମର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଯେହେତୁ ତ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲା, ସେଥିପାଇଁ ସେ ମନା କଲା। ଆଣ୍ଡ ମୁଁ ଗଲି, ଧାରା ଦିଦି ଆଉ ଅଙ୍କିତା ସହିତ ବସିକି ମୁଭି ଦେଖିଲି। ଆଣ୍ଡ ଏଇଟା ଆମେ ଯାଇଥିଲୁ ଆମିର ପାଇଁ, ମାନେ ଯେହେତୁ ମୁଭିରେ ଆମିର ଅଛି, ସିଏ ମାନେ ଏମିତି ଇନଭାଇଟ୍ କରିଥିଲା। ତାପରେ ବି ଓଡ଼ିଆ ମୁଭି ସମସ୍ତଙ୍କୁ ତ ମାନେ ଦେଖିବା ପାଇଁ ଯିବା କଥା, ତ ସେଇ ହିସାବରେ ଆମେ ଯାଇଥିଲୁ। ଆଣ୍ଡ ଷ୍ଟାର୍ଟିଂ ଆମେ ବସିକି ଏମିତି ଦେଖୁଥିଲୁ, କ'ଣ ହେଇଥିବ ମୁଭି କିଛି ଆଇଡ଼ିଆ ନଥିଲା, ଭଲ ହେଇଥିବ, ଖରାପ ହେଇଥିବ। ଧୀରେ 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 ମୁଭି ମାନେ ଏତେ ରିଲେଟ୍ କଲା ଆମ ସମସ୍ତଙ୍କ ଫ୍ୟାମିଲି, ମାନେ ଯେତିକି ଆମେ ଅଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ମାନେ ଏତେ ରିଲେଟ୍ କଲା ଆଉ ଏତେ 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 ଭଲ ଲାଗିଲା। ମୁଁ ଲିଟରାଲି କହିବି, ଯେଉଁମାନେ ଦେଖିଛନ୍ତି ହିଁ ସେମାନେ ଜାଣିପାରିବେ।
ସୋ ଗାଇସ୍, ଇଣ୍ଟରଭାଲ ହେଇଗଲା। ତ ଇଣ୍ଟରଭାଲ ପର୍ଯ୍ୟନ୍ତ ମୁଭି କେମିତି ଲାଗିଲା? ଇଣ୍ଟରଭାଲ ପର୍ଯ୍ୟନ୍ତ କେମିତି ଲାଗିଲା?
ବହୁତ ଭଲ ଥିଲା। ଯେତିକି ବି ଯାଇଛି, ଅଧା ଅଧି ଠିକ୍ ଠାକ୍ ଯାଇଛି। ଆଉ ପରଠୁ ଟିକେ ଭଲ ଲାଗୁଛି, ମାନେ ମୋତେ ଲାଗୁଛି କି ଆଗକୁ ଆଉ ଟିକେ ଭଲ।
ଇଣ୍ଟରେଷ୍ଟିଂ, ଯେତେ ମାନେ ବଢ଼ି ବଢ଼ି ଚାଲିଛି, ଇଣ୍ଟରେଷ୍ଟିଂ ଲାଗୁଛି। ଷ୍ଟାର୍ଟିଂରୁ ମାନେ ବୁଝିବାକୁ ଟାଇମ୍ ଲାଗିଲା।
ଗୋଟେ ରିଅଲ୍ ଫ୍ୟାମିଲି ଷ୍ଟୋରିକୁ ନେଇକି ମାନେ
ରିଲେଟ୍ କରୁଥିଲି ଭାଇ, ଷ୍ଟ୍ରିକ୍ଟ ଫ୍ୟାମିଲି, ସମସ୍ତଙ୍କର ସେଇଆ ହିଁ। ବାପା, ଜେଜେ, ବଡ଼ ବାବା। ମୁଁ କାହିଁ ସେଇ ଭିତରେ ମୋ ବାପାଙ୍କୁ ମୁଁ ବି ଟିକେ ଟିକେ ଦେଖୁଛି, ସେଇ ଯୋଉ ବାପା କ୍ୟାରେକ୍ଟର।
ବାପା ମାନେ ସବୁ ଥାନ୍ତି ନା ଷ୍ଟ୍ରିକ୍ଟ ବହୁତ।
ଆଚ୍ଛା, ମୁଭି ସରିଲେ ଜଣା ପଡ଼ିବ କେମିତି ଲାଗୁଛି। ରେଟିଂ କିଏ କେତେ ଦବ ସେତେବେଳେ ଜଣା ପଡ଼ିବ।
ସରିଲେ ରେଟିଂ ଦେବା।
ୟେସ୍, ଚାଲ ଟିକେ ଫଟୋ ଦିଟା।
ଯେହେତୁ ଇଣ୍ଟରଭାଲ୍ ହେଇଥିଲା, ଆମେ ବାହାରକୁ ଯାଇଥିଲୁ ଆଣ୍ଡ କିଛିଟା ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ଆଉ ଖାଇବା କିଛି ନେଇ ଆସିଥିଲୁ, ଖାଇ ଖାଇ ଦେଖିବୁ ବୋଲି, ଆହୁରି ଏନ୍ଜୟ କରିବୁ ବୋଲି।
ଚଢ଼ିକି ଯିବୁ।
ଆଣ୍ଡ ଧୀରେ ଧୀରେ ଷ୍ଟୋରି ଯେତେ ଆଗକୁ ବଢ଼ୁଥିଲା, ଇଣ୍ଟରେଷ୍ଟିଂ ହେଇ ଚାଲୁଥିଲା।
ତମେ
ମାନେ ଏତେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି।
ଲାଇଫରେ ଏମିତି କେବେ ଚିଙ୍ଗୁଡ଼ି ଘାଣ୍ଟ ଖାଇନଥିଲି।
ସିରିୟସଲି ମୁଁ ମାନେ କହିବି, ରିକ୍ୱେଷ୍ଟ କରିବି, ମାନେ ସମସ୍ତଙ୍କୁ ଦେଖିବା ଦରକାର ମୁଭି। ମାନେ ନିହାତି ଭାବରେ ସପୋର୍ଟ କରିବା ଦରକାର ଓଡ଼ିଆ ମୁଭିକୁ। ଆଣ୍ଡ ସେତିକି ଭଲ ହେଇଛି ବୋଲି ସପୋର୍ଟ କରିବା ଦରକାର। ମୁଁ କହୁନି କି ହଁ ଭଲ ହେଇନି ଜବରଦସ୍ତି ସପୋର୍ଟ କର। ଭଲ ହେଇଛି ଯଦି ଆମେ କାହିଁ ସପୋର୍ଟ କରିବାନି?
କରି ରଖିଛ ତୁ ନିଜକୁ, ଖୋଲି ଦେ ତୁ, ଖୋଲି ଦେ, ଖୋଲି।
ଏଇଟା ବି ଗୋଟେ ଫେଭରେଟ୍ ପାର୍ଟ ମୋର ମୁଭିର। ଆଉ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ସମସ୍ତେ ଭାଇ, ସିରିୟସଲି ଏତେ ଭଲ ଭିଜୁଆଲ, ଏତେ ଭଲ ଆକ୍ଟିଂ କରିଛନ୍ତି। ଲିଟରାଲି ମୁଁ ଫ୍ୟାନ୍ ହେଇଗଲି, ଫ୍ୟାନ୍ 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 ହେଇଗଲି ମୁଁ ସିରିୟସଲି। ଏଇଠି ସରିଯାଇଥିଲା ମୁଭି ଆଣ୍ଡ ଏତେ ଇମୋସନାଲ୍ ଥିଲା ଲାଷ୍ଟ ପାର୍ଟଟା, ସମସ୍ତଙ୍କ ଆଖିରେ ନିହାତି ଲୁହ ଆସିଥିବ। ମାନେ ମୁଁ ତ ଭାଇ ଅନ୍ଧାରେ ଚୁପକିନା କାନ୍ଦି ଦେଇଥିଲି, କେହି ଯେମିତି ନ ଦେଖନ୍ତୁ। ମାନେ ସମସ୍ତେ ନହେଲେ କହିବେ ମୁଭି ଦେଖିକି କାନ୍ଦୁଛି, କିନ୍ତୁ ମୁଁ କାନ୍ଦେ ଭାଇ, ମୋତେ କାନ୍ଦ ଲାଗେ, ମୁଁ କ'ଣ କରିବି? ତ ଲାଷ୍ଟ ସିନ୍ଟା ଏମିତି ଥିଲା, ଯିଏ ବି ଦେଖିବେ ମୁଁ ଗ୍ୟାରେଣ୍ଟି ଦେଇ କହିଦେବି ସମସ୍ତେ କାନ୍ଦିବେ।
Aamir, well done.
ଅଛି, ଆଜି ଅଛି, ମୁଁ ଥିଲି, କାଲି
କେମିତି ଲାଗିଲା ଗାଇସ୍?
ମୁରବି, ମୁରବି।
ଆଲୋ, ଇଏ ଅଛି, ମୁଁ କାହିଁ ପଚାରୁଛି?
ବଢିଆ ବଢିଆ, ନୂଆ ଆକ୍ଟର ଆସନ୍ତି, ଘାଣ୍ଟି
ଏ ମୁଁ ଚିଲ୍ଲେଇଛି ହେଲା।
ନିଜେ ଆକ୍ଟିଂ କରି ମୁଁ କଭର କରି
ମୁଁ ଓଭରଲାପ କରିଦେଲି, ଓଭରଲାପ କରିଦେଲି। ମାନସ ଭାଇ କୁହନ୍ତୁ। ମାନସ ଭାଇ ଆମ
ଜ୍ଞାନଦାତା, ଜ୍ଞାନଦାତା, କେମିତି ଲାଗିଲା ତମକୁ? କେମିତି ଲାଗିଲା?
ସତ କହିବି, ଅନେଷ୍ଟଲି କହିବି, ପ୍ରଥମ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପ୍ରିସିଏଟ୍ କରିବି, ନୂଆ ନୂଆ ଷ୍ଟୋରି ଆଣୁଛନ୍ତି। ଏଇଟା ପୁରା ଅଥେଣ୍ଟିକ୍ ଘରୋଇ ଗୋଟେ ଷ୍ଟୋରି, ଘରୋଇ ଗୋଟେ ଷ୍ଟୋରି ଥିଲା, କ୍ୟୁଟ୍ ଥିଲା। ଷ୍ଟାର୍ଟିଂରେ ମୋ ପାଇଁ କ୍ୟୁଟ୍ ଥିଲା, ମାନେ ଓଭରଅଲ୍ କ୍ୟୁଟ୍ ଥିଲା। ବଟ୍ ସେକେଣ୍ଡ ହାଫ୍ ଗାଇଜ୍, ଆସନ୍ତୁ, ଯଦି ଇମୋସନ୍ସ କାନ୍ଦରେ ବିଲିଭ୍ କରନ୍ତି, ଆସିକି ନିହାତି କାନ୍ଦିବେ ଏମିତି ଫିଲ୍ମରେ। ସେକେଣ୍ଡ ହାଫ୍
ଗୋଟେ ହିନ୍ଦୀ ସିରିଏଲ ଥିଲା, ତାର ଟ୍ୟାଗଲାଇନ୍ ଥିଲା "कहानी हर घर की"। ଆଉ ଏ ଫିଲ୍ମଟା ବି ହଉଛି कहानी हर घर की, ଟିପିକାଲ ଓଡ଼ିଆ।
ସେଇଥିପାଇଁ ଆମର ବି ନାଁଟା ଅଛି ମୁରବି।
ଗୋଟିଏ ପରିବାର, ଗୋଟିଏ କାହାଣୀ।
ଏଣ୍ଡ ମୁରବୀ ୱାର୍ଡଟା ନା ପୁରା ପ୍ରଯୁଜ୍ୟ, ଯୋଉଟା କୁହାଯାଏ ନା ଓଡ଼ିଆରେ, ବଢ଼ିଆ ଗୋଟେ ୱାର୍ଡ ଦିଆଯାଇଛି ମୁରବୀ ୱାର୍ଡ। ଆସିଲେ ଫିଲ୍ମ ଦେଖିଲେ ଜାଣିପାରିବେ। ବଟ୍ ମୁଁ ଏଇଟା କହିବି, ଯେଉଁମାନେ ଇମୋସନ୍ ବା କାନ୍ଦିବାକୁ ପସନ୍ଦ ବି କରନ୍ତିନି, ବଟ୍ ଫ୍ୟାମିଲି ଷ୍ଟୋରି ଗୋଟେ ଦେଖିବାକୁ ବିଲିଭ୍ କରନ୍ତି, ପସନ୍ଦ ନା, ଆସନ୍ତୁ।
ନିହାତି ସମସ୍ତେ ରିଲେଟ୍ କରିପାରିବେ ତ କାନ୍ଦ ତ automatically ଆସିବ।
ଏଇଟା କହୁନି because She is here.
ନା।
I really mean it, guys. ଆସନ୍ତୁ, ସେକେଣ୍ଡ ହାଫ୍ଟା ମୁଁ ବି କାନ୍ଦିଛି।
ଆମେ ସମସ୍ତେ କାନ୍ଦିଛୁ ଭାଇ। ତମେ କଣ କାନ୍ଦିଛ? ତମେ ତ ଷ୍ଟୋରି ଜାଣିଥିଲ।
ଦେଖିଲେ କଣ ଅଛି?
ଯେହେତୁ ସେକେଣ୍ଡ ହାଫ୍ ପରେ ଗୋଟେ ଝିଅର ଇମୋସନକୁ ନେଇକି ଥିଲା, ତ ଝିଅମାନେ ବେଶୀ ରିଲେଟ୍ କରିପାରିବେ।
ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ଆମେ ଆଉ ଅଧିକାଟା କହିବୁନି, ନହେଲେ ସବୁ ତ କହିଦେବୁ ଆଉ ଏଇଠି ଷ୍ଟୋରି କହିଦେବୁ।
ଦେଖିବେ ନା, ଯଦି ନ କାନ୍ଦିବେ, ଆକ୍ଚୁଆଲି ଆର ବ୍ଲଗିଂ ଚ୍ୟାନେଲ୍ ଅଛି, କହିଦେବେ।
ମୋର ଚ୍ୟାନେଲ୍ ଅଛି, ସେଥିରେ ମୁଁ ମୁରବି ମୁଭି ଆସିକି ଦେଖିବା ପାଇଁ। ସେଥିରେ ଆପଣମାନେ କହିପାରିବେ କି ନା ତମେ ମିଛ କହୁଥିଲ, ପ୍ରମୋସନ ପାଇଁ କହୁଥିଲ, ଆଉ ଆମେ କାନ୍ଦିଲୁନି, ଆମକୁ ଭଲ ଲାଗିଲା। ନିହାତି ସମସ୍ତଙ୍କୁ ଭଲ ଲାଗିବ।
ତ ଏଇଠି ଆମେ ବାଇଟ୍ ଦଉଥିଲୁ। ମାନସ ଭାଇ କହୁଥିଲେ କି ଆର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଣ୍ଡ ଯଦି କାହାକୁ ମୁରବି ନ ଭଲ ଲାଗିବ, ସେ ଦେଖିବ ଆଣ୍ଡ ତା ବ୍ଲଗ୍ ଚ୍ୟାନେଲ୍ ଆସିକି ଶୋଧି ପାରିବ। ମୁଁ ଜାଣିଛି କେହି ବି ଶୋଧିବେନି, କାହିଁକି ନା ମୁଭିଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଆମେ ଏତେ ସମୟ ବାଇଟ୍ ଦଉଥିଲୁ, ଏତେ ଗପୁଥିଲୁ ଯେ ସମସ୍ତେ ସେଠି ଛିଡ଼ା ହେଇ ବୋର୍ ହେଇଗଲେ, କ'ଣ ଏମାନେ ଗପୁଛନ୍ତି।
ମାନସ ଭାଇ ମୋ ହାତକୁ କାମୁଡ଼ିକି କ'ଣ କଲା ଗାଇସ୍, ଦେଖନ୍ତୁ। ହଁ, ଏଇଟା ଦାନ୍ତ ଚିହ୍ନ। ଏ କୁକୁର, ଏ କୁକୁର କାମୁଡୁଛି ଭାଇ।
କଭର ଲଗେଇଛ।
ୟା।
ଇଂଲିଶ।
ୟା। ଆରେ ୟାଟା ହିଁ ଶିଖିଯିବା, ସେଥିପାଇଁ ସେତିକି ଖାଲି କହୁଛି।
Thank you, ସରି ଶିଖିନୁ, ଏତିକି ବି ଶିଖିନୁ?
ନା।
ଭାଇ ପାଖରେ କିଛି ତ ଶିଖ।
କେଟେ ବହଗଲିଆ କାମୁଡୁଛ ତମେ, ଛି ଛି ଛି।
ତୁ ଇଏ କରୁଛୁ।
ଇଏ ଏତିକି ଗପିଛି ଆଜି, ୟା ତଣ୍ଟିକୁ କଣ କୁହନ୍ତି?
ଜାଗା ଛାଡ଼ିଲେ ସିନା ୟେଲୋ କୋଉଠି ପଶି କଣ କରିବ।
କେମିତି ଲାଗିଲା ଗାଇସ୍?
କଣ?
ଫିଲ୍ମ ବହୁତ ବଢିଆ।
ଆକ୍ଚୁଆଲି ମୁଭିଟା ବହୁତ ସୁନ୍ଦର ହେଇଛି, ବହୁତ ଡିଫରେଣ୍ଟ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଥିଏଟର୍ସରେ ଆସିକି ଦେଖନ୍ତୁ। ବହୁତ ବ୍ୟୁଟିଫୁଲ୍ ମୁଭିଟା, ଆଉ ଆମେ ସମସ୍ତେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ଆପଣମାନେ ବି ପ୍ଲିଜ୍ ଥିଏଟର୍ସକୁ ଆସିକି ଏ ମୁଭି ନିହାତି ଦେଖିବେ।
ନିହାତି।
ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ଏଭଳିଆ ମୁଭି ମିସ୍ କରନ୍ତୁନି, ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କ ଘରର କଥା।
ତ ଯେହେତୁ ଆମେ ସମସ୍ତେ ବହୁତ ଦିନ ପରେ ଦେଖା ହଉଥିଲୁ, ଆମର ଗପ ସପ ମଜାମସ୍ତି ଜମାରୁ ବି ସରିନଥିଲା। ଆମେ ହଲ୍ ବାହାରେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଛିଡ଼ା ହେଇକି କେଁ କାଁ ଚେଁ ଚାଁ ହଉଥିଲୁ ସମସ୍ତେ। ତ ଉତ୍ପାତ ହେଇସାରିଲା ପରେ ଫାଇନାଲି ଦିନ ସାରା କାମ ଆଉ ଏସବୁ ଭିତରେ ଗଲି ଘରକୁ ଆଣ୍ଡ ଏବେ ହେଇଯାଇଛି ମୁଁ ପୁରାପୁରି ଟାୟାର୍ଡ। ତ ଏବେ ମୁଁ ଶୋଇବି। Tata, bye bye, good night guys, love you, thank you for watching.